କାଲି 25 ମେ ସନ୍ଧ୍ୟା 5:30ରେ ସାଇକ୍ଲୋନିକ୍ ଷ୍ଟର୍ମ ରେମଲ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇଥିଲା। ଆଜି ତୀବ୍ର ହୋଇଛି ଆଉ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇକି ଉତ୍ତର ବଙ୍ଗୋପସାଗରରେ ତା ବର୍ତ୍ତମାନ ସ୍ଥିତ ଅଛି। ତାର ଗତି ମୋଷ୍ଟଲି ଉତ୍ତର ଦିଗକୁ ରହିବ, ଆହୁରି ତୀବ୍ର ହେବାର ସମ୍ଭାବନା ରହିଛି। 26 ତାରିଖ, ଆଜି 26 ତାରିଖ ମଧ୍ୟରାତ୍ରି ସୁଦ୍ଧା ସାଗର ଆଇଲାଣ୍ଡ ଏବଂ ଖେପୁପରା ମଧ୍ୟରେ ପାଖାପାଖି ଦକ୍ଷିଣ ପଶ୍ଚିମ ମଙ୍ଗୋଲା ଗୋଟେ ଜାଗା ଅଛି, ସେଟା ବାଂଲାଦେଶ ପାଖରେ, ସେଇ ପାଖାପାଖି ଦେଇକି କ୍ରସ୍ କରିବ, ଯେମିତିକି ବାଂଲାଦେଶ ଏବଂ ସଂଲଗ୍ନ ପଶ୍ଚିମବଙ୍ଗ ଉପକୂଳ ହୋଇ କ୍ରସ୍ କରିବାର ସମ୍ଭାବନା ରହିଛି। ଆଜି ମଧ୍ୟରାତ୍ରିରେ ଗତି କରିବା ସମୟରେ ସିଭିୟର ସାଇକ୍ଲୋନର ୱିଣ୍ଡ ସ୍ପିଡ଼ ରହିବ, ପବନର ଗତି ରହିବ 110 କିଲୋମିଟରରୁ 120 kilometre per hour, gusting to 135 kilometre per hour ରହିବ। ଏହା ପ୍ରଭାବରେ ପୋର୍ଟ ୱାର୍ଣ୍ଣିଂ ଇସ୍ୟୁ କରାଯାଇଛି, ସିଗ୍ନାଲ ଦିଆଯାଇଛି ଲୋକାଲ କସନାରୀ ସିଗ୍ନାଲ ନମ୍ବର 3। ତା ମାନେ ଆମର ଉପକୂଳ ସମୁଦ୍ରରେ ଡିଷ୍ଟର୍ବ ରହିବ ଆଉ ବ୍ୟାଡ୍ ୱେଦର ରହିବାର ସମ୍ଭାବନା ରହିଛି। ସେଥିପାଇଁ ହେଭି ରେନଫଲ୍ ୱାର୍ଣ୍ଣିଂ ଆମେ ଦେଇଛୁ। ଆଇସୋଲେଟେଡ୍ ପ୍ଲେସେସରେ ମାର୍ଜିନାଲ ହେଭି ରେନ୍ ହେଇପାରେ। ବାଲେଶ୍ୱର ଆଉ ଭଦ୍ରକ ଡିଷ୍ଟ୍ରିକ୍ଟକୁ, ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ଜଗତସିଂହପୁରରେ ବି ଗୋଟେ ଦୁଇଟା ଜାଗାରେ ହେଭି ରେନ୍ ହେବାର ସମ୍ଭାବନା ରହିଛି। ମୋଷ୍ଟଲି ରେନ୍ ରହିବ, ହାଲକାରୁ ମଧ୍ୟମ ବର୍ଷା ରହିବାର ସମ୍ଭାବନା ରହିଛି। ଆଉ ଆମର ଯେଉଁ ୱିଣ୍ଡ ସ୍ପିଡ଼ ରହିବ ଉପକୂଳରେ, ଓଡ଼ିଶାର ଉପକୂଳରେ, ନର୍ଥ ଆଉ ସାଉଥ, ଦକ୍ଷିଣ ପୂର୍ବ, ଦକ୍ଷିଣ ଆଉ ଉତ୍ତର ଉପକୂଳରେ ୱିଣ୍ଡ ସ୍ପିଡ଼ ରହିବାର ସମ୍ଭାବନା ରହିଛି 50ରୁ 60 kilometre per hour, gusting to 70 kilometre per hour. Sea, ଆମର ସମୁଦ୍ର ବହୁତ ଅଶାନ୍ତ ରହିବ, ସେଥିପାଇଁ ମତ୍ସ୍ୟଜୀବୀମାନଙ୍କୁ ୱାର୍ଣ୍ଣିଂ ଦିଆଯାଇଛି, ତାଙ୍କର ପ୍ରବେଶ ସମ୍ପୂର୍ଣ୍ଣ ଭାବେ ନିବାରଣ କରାଯାଇଛି। ଲ୍ୟାଣ୍ଡଫଲ୍ ଗୋଟେ ପ୍ରୋସେସ୍ ଥାଏ। ଲ୍ୟାଣ୍ଡଫଲ୍ ପ୍ରୋସେସ୍ ଏଇଟା ଟାଇମ୍ ଲାଗେ, ଟୋଟାଲ୍ ସାଇକ୍ଲୋନ୍ଟା ପୁରା ପଶିବା ପାଇଁ ଲ୍ୟାଣ୍ଡଫଲ୍ର ପ୍ରୋସେସ୍ ଥାଏ, ଇଟ୍ ଟେକ୍ସ ଟାଇମ୍। ଏଇଟା ଗୋଟେ ପଏଣ୍ଟ ଅଫ୍ ଟାଇମ୍ରେ କ୍ରସ୍ କରେନି। ସେଇଟା ଆମର ଆମେ ଏକ୍ସପେକ୍ଟ କରୁଛୁ ମିଡ୍ ନାଇଟ୍ ସୁଦ୍ଧା ଲ୍ୟାଣ୍ଡଫଲ୍ ପ୍ରୋସେସ୍ ହେବାର ସମ୍ଭାବନା ରହିଛି। ଆଜି କେବଳ ବର୍ଷା ରହିବ, ହାଲକାରୁ ମଧ୍ୟମ ବର୍ଷା କିଛି କିଛି ଜାଗାରେ ମିଳିବ ଇଣ୍ଟିରିୟର ଓଡ଼ିଶାରେ। ସାଉଥ କୋଷ୍ଟାଲ ଓଡ଼ିଶାରେ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ମିଳିବାର ସମ୍ଭାବନା ରହିଛି। କିନ୍ତୁ ନର୍ଥ କୋଷ୍ଟାଲ ଓଡ଼ିଶାରେ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ରହିବା ସହିତ ଗୋଟେ ଦୁଇଟା ଜାଗାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପ୍ରବଳ ବର୍ଷା ଦେଖିବାକୁ ଗଲେ ମୋଷ୍ଟଲି ଏକ୍ସପେକ୍ଟେଡ଼ ଅଛି ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ଜଗତସିଂହପୁର ବି ରୁଲ୍ଡ ଆଉଟ୍ ନାହିଁ, ସେଠି ମାର୍ଜିନାଲ ହେଭି ହେଇପାରେ। କାଲିଠାରୁ କାଲି, ଆଜି ଆଉ କାଲି ଆଗାମୀ 48 ଘଣ୍ଟା ଯାଏ ତାପମାତ୍ରାର କିଛି ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। 48 ଘଣ୍ଟା ପରେ ଗ୍ରାଜୁଆଲ ରାଇଜ୍ ହେବ, ଧୀରେ ଧୀରେ ବଢ଼ିବ 2ରୁ 3 ଡିଗ୍ରୀ ଯାଏ। ଆମର ଯେଉଁ ଆକଳନ କରାଯାଇଛି, 31 ମେ ସୁଦ୍ଧା କେରଳାରେ ଦକ୍ଷିଣ ପଶ୍ଚିମ ମୌସୁମୀ ପହଞ୍ଚିବାର ସମ୍ଭାବନା ରହିଛି। ଏବେ ବି ସେଇଆ ସମ୍ଭାବନା ରହିଛି।